ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଯଯାତି ହୋଟେଲଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଡ୍ରାଇଭର ଭାଇମାନେ ଉପସ୍ଥିତ ରହି ସେମାନଙ୍କ ପ୍ରତି ସରକାର ଯେଉଁଭଳି ଭାବରେ ଅଣଦେଖା କରିଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଯଦି ପୂରଣ ନ କରନ୍ତି, ଆଗାମୀ ଦିନରେ ସଂଘର୍ଷ ତୀବ୍ରତର ହେବା ସହିତ ଡ୍ରାଇଭର ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖିବା ସେମାନଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ଚେଷ୍ଟା କରିବା କ'ଣ ପାଇଁ।
ମୋ ନାଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଭାବରେ କାର୍ଯ୍ୟ କରୁଛି।
ସେ କ'ଣ କହିବେ ଯେ ଯାହା ପାଇଁ ଚକ ଅଖ ଚାଲୁଛି, ରାଜ୍ୟ ଚାଲିଛି, ତାଙ୍କ ପ୍ରତି ଏଇଭଳି ଅବହେଳା, ଏଭଳି ଯେଉଁ ମନୋବୃତ୍ତି ରହୁଛି ସରକାରଙ୍କର, ସେ ବିଷୟରେ କ'ଣ କହିବେ?
ଏଇଟା ବହୁତ ନିନ୍ଦନୀୟ କଥା ଆଜ୍ଞା। ଆମକୁ ମଧ୍ୟ ବହୁତ ଦୁଃଖ ଲାଗୁଛି ଯେ ପ୍ରତ୍ୟେକ ଜନସାଧାରଣ ଯଦି ଡ୍ରାଇଭର ଏମିତି ଗୋଟେ ଲୋକ, ଲୁଣ ଯେମିତି ଡାଲିରେ ନ ଲାଗିଲା, ଲୁଣ ମାନେ ଲୁଣ ବହୁତ ମନେ ପଡ଼େ ଆଉ ମାନେ ତାକୁ ତା'ର କୌଣସି କଦର କରାଯାଏ ନାହିଁ, ସେଇ ଟାଇପ୍ର ଡ୍ରାଇଭର ପ୍ରତ୍ୟେକ କ୍ଷେତ୍ରରେ ଜନସାଧାରଣଙ୍କୁ ସହଯୋଗ କରୁଛି, ସରକାରଙ୍କୁ ସହଯୋଗ କରୁଛି, କିନ୍ତୁ ଡ୍ରାଇଭର ପ୍ରତି ପୁରା ଅବହେଳା କରୁଛନ୍ତି ସରକାର। ତେଣୁକରି ତାକୁ ବିରୋଧ କରିବା ପାଇଁ ହିଁ ଆମର ସଂଗଠନ ଏବଂ ସରକାରଙ୍କ ଯେଉଁ ନୀତି, ଆମ କୌଣସି ଆମେ ସୁରକ୍ଷିତ ନୁହଁ କିମ୍ବା ସମ୍ମାନ ଟିକେ ପାଇପାରିଲୁନି, ଆମେ ଖାଲି ଖଟୁଛୁ ଖାଉଛୁ, ତ ଆମର ବହୁତ ସମସ୍ୟା ଅଛି। ସେଗୁଡ଼ିକ ଆମେ ସରକାରଙ୍କୁ ଜଣେଇ ଜଣେଇ ମାନେ ଯେତେ ପ୍ରକାର ଜଣେଇଲୁ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇକି ଯେଉଁଟାକି ଡ୍ରାଇଭର ଭାଇମାନେ ଆମେ ଅନ୍ୟ କାହାକୁ ଷ୍ଟ୍ରାଇକ୍ କରିପାରିବୁନି। ଆମକୁ ଲୋକ ଷ୍ଟ୍ରାଇକ୍ କରନ୍ତି, ଆମକୁ ଛେକନ୍ତି ରାସ୍ତାରେ, କିନ୍ତୁ ଆମେ କାହାକୁ ଛେକିବୁ? ସେଥିପାଇଁ ଆମେ ରାସ୍ତା ଉପରକୁ ଓହ୍ଲାଉନଥିଲୁ, କିନ୍ତୁ ବାଧ୍ୟ ହୋଇ ଏବେ ନିଜର ଅଧିକାର ପାଇଁ ଆମେ ଆଉ ଥରେ ଭୁବନେଶ୍ୱରକୁ ଆସି ଏବଂ ରାଜରାସ୍ତାରେ ବିକ୍ଷୋଭ କରି ପ୍ରଦର୍ଶନ କରିବୁ ଏବଂ ସରକାରଙ୍କଠୁ ଆମର ସୁରକ୍ଷା, ସମ୍ମାନ, ଅଧିକାର ଛଡ଼େଇକିରି ନେବୁ ବୋଲି ଆଶା କରୁଛୁ।
ଯେହେତୁ ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, ତ ସମସ୍ତ ଡ୍ରାଇଭର ଭାଇମାନଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ, ମାନେ କ'ଣ ଆହ୍ୱାନ କରିବେ ଏତେ ବଡ଼?
ମୁଁ ଆଜି ଡ୍ରାଇଭର ଭାଇମାନଙ୍କୁ କହିବି, ମେସେଜ ଦେବି ଯେ ଭାଇମାନେ ନିଜର ହକ୍ ପାଇଁ ଲଢ଼ିବା, ନିଜର ସୁରକ୍ଷା ପାଇଁ ଲଢ଼ିବା, ନିଜର ଅଧିକାର ପାଇଁ ଲଢ଼ିବା। ଆଉ ପ୍ରତ୍ୟେକ ଡ୍ରାଇଭର ଭାଇ ମଧ୍ୟ ଏହା ଚାହୁଁଛି ଯେ ଆମ ପ୍ରତି ହେଉଥିବା ଅନ୍ୟାୟକୁ ରୋକାଯାଉ ଏବଂ ଆମ ପାଇଁ କିଛି ବ୍ୟବସ୍ଥା କରାଯାଉ। ତ ଆଜି ପ୍ରତ୍ୟେକ ଡ୍ରାଇଭର ଭାଇ ଚାହୁଁଛି, ଓଡ଼ିଶାର କୋଣ ଅନୁକୋଣର ଯେକୌଣସି ଡ୍ରାଇଭରକୁ ଆପଣ ପଚାରିବେ, ସିଏ ତା'ର କାମରେ ଖୁସି ନୁହଁ କିମ୍ବା ସରକାରଙ୍କର ଏସବୁ।
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ କୋଷାଧ୍ୟକ୍ଷ ଭାବରେ କାମ କରୁଛି।
ତ କ'ଣ କହିବେ, ଆଜିର ପ୍ରେସ୍ ମିଟ୍ କ'ଣ ସେ ବାବଦରେ?
ଆଜିର ପ୍ରେସମିଟ୍, ଆମେ ଡ୍ରାଇଭର ସମାଜ ଯେଉଁ ସମ୍ମାନ, ଅଧିକାର, ସୁରକ୍ଷା ପାଇଁ ଆମେ ଯେଉଁ ଲଢ଼େଇ ଜାରି ରଖିଛୁ, ଆମେ ସରକାରଙ୍କୁ ବହୁତ ସମ୍ମାନ ଦେଲୁ ଆଉ ସରକାରଙ୍କର ଯାହା ପ୍ରତିଶ୍ରୁତି ଆମ ଆଡ଼ୁ ଆମେ କିଛି କମି କରିନୁ। କିନ୍ତୁ ଆମେ ଯାହା ବି କରିବୁ ଆଜି, ଆଗାମୀ ଦିନରେ ଯେଉଁ 18 ତାରିଖ ଯାହା ବି ହେବ, କୌଣସି ସଂଗଠନ କେବେ ଲାଇଫରେ କରିନାହାନ୍ତି। ଫାର୍ଷ୍ଟ ଟାଇମ୍ ଓଡ଼ିଶା ଡ୍ରାଇଭର ମହାସଂଘ ଦେଖାଇବ ଯେ ଗୋଟେ ଡ୍ରାଇଭରର ଏକତା କ'ଣ ଆଉ ସରକାରକୁ କ'ଣ କରିପାରିବ ଆଉ କେମିତି ଆମ ଦାବି ହାସଲ କରି ଆମେ ଦାବି ନେଇକରି ହିଁ ଘରକୁ ଯିବୁ।
ଯେମିତିକି ଆମେ ଦେଖିଥିଲୁ, ଆପଣ ହଜାର ହଜାର ସଂଖ୍ୟାରେ ପଦଯାତ୍ରା କରିଥିଲେ, ସମ୍ମିଳନୀକୁ ବାହାରିଥିଲେ।
ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଅଛୁ। ଏହି ପରିପ୍ରେକ୍ଷୀରେ ଆମେ
ନାଇଁ, ଆମର ଆକ୍ଚୁଆଲି ଡ୍ରାଇଭର କିଛି ଆସିନଥିଲେ। ଆମେ ଯଦି ଓଡ଼ିଶା ଡ୍ରାଇଭର ମହାସଂଘର 10% ଡ୍ରାଇଭର ଆସିଥିଲେ ପଦଯାତ୍ରାରେ, କିନ୍ତୁ ବର୍ତ୍ତମାନ ଯୋଉଟା ଆସିବେ ସେଇଟା ହିଁ ସରକାର ଦେଖିବେ।
ସେପ୍ଟେମ୍ବର 1 ତାରିଖ ଦିନ ସରକାରଙ୍କୁ ଆମର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଗୋଟେ ଦାବିପତ୍ର ରଖିଥିଲୁ।
ଆଉ ଭୁବନେଶ୍ୱର ଯେ ଓଡ଼ିଶା ଡ୍ରାଇଭର ମହାସଂଘର ଯୋଉ ରାଲି ଭାରତ ବର୍ଷରେ କୌଣସି ଜାଗାରେ
ଏବଂ ତାର କୌଣସି ରିପ୍ଲାଏ ଆସିଲାନି। ତାପରେ ଆମେ ଅକ୍ଟୋବର 29 ତାରିଖ ସମ୍ବଲପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରାରେ ଆସିଥିଲୁ ଏବଂ ସରକାରଙ୍କୁ ଗୋଟେ ସ୍ମାରକ ପତ୍ର ଦେଇଥିଲୁ,
ଯୋଉ ରାଲି ହେବା ପାଇଁ ଚାହୁଁଛୁ। ନିହାତି ନିହାତି ଆମେ
ଗଣମାଧ୍ୟମ ଥ୍ରୁରୁ ମୁଁ
ଯେଉଁଥିରେ କି ଆମର 11 ଦଫା ଦାବିର ଥିଲା।
ପ୍ରତିଶ୍ରୁତି ଦେଇଥିଲେ, ତାହା ଯଥାଶୀଘ୍ର ପାଳନ
ସେଟା ତାପରେ ସରକାର ତାକୁ 8 ଦଫା ଦାବିକୁ ଆମର ଗ୍ରହଣ କରିଥିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗକୁ ଉଚ୍ଚସ୍ତରୀୟ ବୈଠକ ହେବ, ଉଚ୍ଚସ୍ତରୀୟ ବୈଠକ ହେଲା ପରେ ଆପଣଙ୍କ ସମସ୍ୟାର ସମାଧାନ ହେବ ବୋଲି।
ଯଦି ଆଗାମୀ ଦିନରେ ଆମର ପାଳନ ନ କରିବେ, ତାହେଲେ
ଭୁବନେଶ୍ୱର ପ୍ରିୟବ୍ରତ ରାୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।